ଏତିକି କହିବି ଯେ ଲୋକମାନେ ଆଜିକାଲି ସବୁ ଜାଣୁଛନ୍ତି କାମ କରିଛି କିଏ, କରିବ କିଏ, ଆଗାମୀ ଦିନରେ କିଏ କରିପାରିବ, ଭବିଷ୍ୟତରେ କାହାକୁ ଭୋଟ ଦେଲେ ତାଙ୍କର ଜିଲ୍ଲା ପରିଷଦରେ କାମ କରିପାରିବ, ତାଙ୍କ ପାଇଁ କାମ କରିପାରିବ। ଏବଂ ସେଇ ଭରସା ବିଜୁ ଜନତା ଦଳ ଉପରେ ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଦେଖେଇଛନ୍ତି, ଯାହା ଯୋଗୁଁ କି 90% ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଜିତିଛନ୍ତି। ସେହିପରି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆମର 6ଟିରୁ 6ଟି ଆସନ ଆମେ ଜିତିଛୁ। ମୁଁ ସେତେବେଳେ ସେୟା କହିଥିଲି, ମୋ ଲକ୍ଷ୍ୟ ହେଲା ମୁଁ ଯେତିକି ଭୋଟରେ ଜିତିବି, ମୋର ଜିଲ୍ଲା ପରିଷଦ ମୋଠୁ ଆଟଲିଷ୍ଟ ଖଣ୍ଡେ ଭୋଟ ଅଧିକା ପାଆନ୍ତୁ, ବିଜୁ ଜନତା ଦଳର ଅଧିକା ଗୋଟେ ଭୋଟ ହଉ, ଏବଂ ତାହା ଆଜି ରେଜଲ୍ଟରେ ହେଇଛି। ପାଖାପାଖି 10,000ରୁ ଅଧିକା ଭୋଟ ଆମେ ପାଇଛୁ ଏବଂ ଯଦି ଏନ୍ଏସିର 3,000 ଭୋଟ ଆମେ ମିଶାଇବା, ପାଖାପାଖି 31,000 ଭୋଟ ବିଜୁ ଜନତା ଦଳ ବିରୋଧୀମାନଙ୍କଠୁ ଆଗରେ। ସିଏ ତାଙ୍କର କାମ ହେଲା କହିବା, ଆମର କାମ ହେଲା କାମ କରିବା। ତାହାର ଜବାବ ଲୋକ ଦେଇଛନ୍ତି। ଯେମିତି କଥା କୁହନ୍ତୁ, ଆମେ କାମ କରିଚାଲିବୁ।
ଆମର ଯାହା ବି ବିକାଶ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ତାଙ୍କ ସଂକଳ୍ପ ସେ କରିଛନ୍ତି, ଆମେ ତାକୁ ଫୁଲଫିଲ୍ କରିବା ପାଇଁ ଆମେ ନିହାତି ସଂକଳ୍ପ କରିଛୁ ଆଉ ସେ ଲକ୍ଷ୍ୟରେ ହିଁ ଆମେ କାମ କରିବୁ। ଆଉ ଜନସାଧାରଣଙ୍କର ଆଶା ବିଶ୍ୱାସକୁ ଆମେ ନିଶ୍ଚିତ ଭାବେ ରଖିବୁ। ବହୁତ ଉତ୍ସାହ, ମାନେ ଆମେ ତ ବହୁତ ଉତ୍ସାହ ଅଛୁ। ଯେମିତି ହେଲେ ବି ଆମେ ସେ ଲକ୍ଷ୍ୟ ରଖିଛୁ, ଆମେ ସେଟା ପାଳନ ହିଁ କରିବୁ। ଆମ ଲକ୍ଷ୍ୟ ଆମର କୃଷି, ତାପରେ ଶିକ୍ଷା, ତାପରେ ସ୍ୱାସ୍ଥ୍ୟ, ଏସବୁ ଲକ୍ଷ୍ୟ ଆମେ ରଖିଛୁ, ସବୁ ଉନ୍ନତି କରିବାକୁ ଇଏରେ।
ନିଶ୍ଚିତ ଭାବରେ ଆମେ ଉତ୍ସାହ ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ହାତ ମୁଠାକୁ ଆଣିଛନ୍ତି ଏବଂ ମୋର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରଜ୍ଞା ଛୋଟରାୟଙ୍କର ମୁଁ ପ୍ରତିନିଧି। ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ ନବୀନ ସରକାରଙ୍କର ଯେଉଁ ବିକାଶ ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକାରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକାରୀକି ପୂରଣ କରୁଛନ୍ତି, ଲୋକମାନଙ୍କର ଏତେ ଖୁସି। ଆମେ ସେଠାରୁ ଗୋଟିଏ ମତ ପାଉଛୁ ଲୋକମାନଙ୍କଠୁ, ଶଙ୍ଖ ଚିହ୍ନ ଜୟ, ଶଙ୍ଖ ଚିହ୍ନ ଜୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ସରକାର ଜୟ। ଜନସାଧାରଣଙ୍କର ଯେଉଁ ଏ ଜିଲ୍ଲା ପରିଷଦକୁ ଲୋକମାନେ ବାଛିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସ୍ନେହ ଶ୍ରଦ୍ଧା ସମସ୍ତ ପ୍ରକାର ସହାନୁଭୂତି ଆମ ପାଖରେ ଅଛି। ନବୀନ ସରକାର ଯେତେବେଳେ ଆମର ସମସ୍ତ ପ୍ରକାର ବିକାଶ ପୂରଣ କରୁଛନ୍ତି ଲୋକମାନଙ୍କର, ଆମେ ନିଶ୍ଚିନ୍ତ ଆଶା ଭରସା କରିଛୁ ଯେ ଆମେ ଯେଉଁ 15 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ ବାସିନ୍ଦାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ କାର୍ଯ୍ୟକାରୀରେ ନିଶ୍ଚିନ୍ତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।